ଅନଲାଇନରୁ ଇନକମ୍ କରିବା ଲାଗି ବହୁତ ଗୁଡ଼େ ତରିକା ଅଛି, କିନ୍ତୁ ସେଇ ତରିକା ମାନଙ୍କ ମଧ୍ୟରୁ ଗୋଟେ ଗୋଟେ ଫ୍ରଡ୍ ଅଛି ଆଉ ଗୋଟେ ଗୋଟେ ଜେନୁଇନ୍ ଅଛି। ଯେଉଁମାନେ ଜେନୁଇନ୍ ତରିକାକୁ ଆପଣେଇକିରି ଯୋଉ ଇନକମ୍ କରିବା ଷ୍ଟାର୍ଟ କରିଛନ୍ତି, ତ ସେମାନେ ବହୁତ ବଢ଼ିଆ ସକ୍ସେସ୍ ପାଇଛନ୍ତି। ଯେଉଁମାନେ ସେ ଫ୍ରଡ୍କୁ, କ'ଣ ହେଉଛି ନା, ବେଳେବେଳେ ଫ୍ରଡ୍ ମୁଁ ଏଥିପାଇଁ କହୁଛି ନା, କିଛି ୱେବସାଇଟ୍ ଅଛି, ଆମକୁ ତ ଲୋଭ ଦେଖାଇ ଦେଇଥାଏ, ପ୍ରଥମେ ପ୍ରଥମେ କିଛି ଟଙ୍କା ଦେଇ ଦେଇଥାଏ, ତାପରେ ଆମଠୁ ଲୋଟିଥାଏ ସିଏ। ତ ସେଭଳି ଆଜି ମଧ୍ୟ ଯେଉଁ ୱେବସାଇଟ୍ ବିଷୟରେ କହିବି, ହୁଏତ ସେଥିରେ କେହି ନା କେହି ନିଶ୍ଚିନ୍ତ ଖେଳିଥିବେ। ମୁଁ ବି ସେଥିରେ ଖେଳିଛି। ତ ଅବଶ୍ୟ ମୁଁ ବେଶୀ ଲସ୍ ଖାଇନି, 100 ଟଙ୍କା କେବଳ ଲସ୍ ଖାଇଛି ସେଥିରେ। ତ ସେଇଥିପାଇଁ ହିଁ ମୁଁ ଆଉ ତାପରେ ମୁଁ ଗୋଟେ ଜିନିଷ, ତାପରେ ଏ ଜିନିଷ ସେତେବେଳେ କରୁଥିଲି ଯେତେବେଳେ ଫ୍ରିଲାନ୍ସିଂ କରୁଥିଲି। ତ ସେ ସମୟରେ ସମୟ ବି କିଛି ମାତ୍ରାରେ ଥିଲା, ତ ଯୋଉଥିପାଇଁ କି, କିନ୍ତୁ ଏବେ ସେ ସମୟ ମୋ ପାଖରେ ନାହିଁ, ତେଣୁ ସେ ଜିନିଷ ବି ଖେଳୁନି। କିନ୍ତୁ ବେଟର ଯଦି ଜଣେ ଚାହିଁବ, କଲର ପ୍ରେଡିକ୍ସନରୁ ପ୍ରତ୍ୟେକ ଦିନ 500 ଟଙ୍କାରୁ 1000 ଟଙ୍କା, 1500 ଟଙ୍କା ଇଜିଲି କମେଇ ପାରିବ। କିନ୍ତୁ ଆଉ ଗୋଟେ ମନେ ରଖିବା ଦରକାର, ମୁଁ ତ କହିଦେଲି ଆଉ ଆଜି ସମୟରେ ବି ଇନକମ୍ କରୁଛନ୍ତି ବି ଯେଉଁମାନେ ଖେଳୁଛନ୍ତି, ଆଉ ଯେଉଁମାନେ ଯଦି ଖେଳୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବି ଟିକେ ଜାଣେ ଇନକମ୍ କ'ଣ ହେଉଛି। ଆଉ ଏ ଭିଡ଼ିଓକୁ ଦେଖି ସାରିଲା ପରେ ତାପରେ ମୁଁ ଯାହା କହୁଛି ଠିକ୍ ନା ନାହିଁ, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ। ତ କଲର ପ୍ରେଡିକ୍ସନ କ'ଣ ହୁଏ ନା, ଆମକୁ ଗୋଟେ ଜିନିଷ ଆମକୁ ଲୋଭ ଦେଖାଇ ଦେଇଥାଏ, ଇଏ କର, ସିଏ କର। ଆଉ ଗୋଟେ ଜିନିଷ, ଯେଉଁମାନେ କଲର ପ୍ରେଡିକ୍ସନଟା ଜିତିବା ଲାଗି ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ ବି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ ହେଉଛି, ପ୍ରତ୍ୟେକ ମନେକର କ'ଣ ହେଉଛି ନା, ଏବେ ରେଡ୍ରେ ଲଗେଇଲେ next green, red green, red green, red green, red green ଏମିତି ଲଗେଇବେ। ତ ଇଏ ରେଡ୍ରେ ଲଗେଇଦେଲେ, ନେକ୍ସଟ ଗ୍ରୀନ୍ରେ ଲଗେଇଦେଲେ, ଏମିତି ନାହିଁ। ତ ତା ଉପରେ ଭିଡ଼ିଓ ଜାଣିବା ଲାଗି ଚାହୁଁଥିଲେ ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ବି ନିଶ୍ଚିନ୍ତ ବେଟର ଭିଡ଼ିଓ ଗୋଟେ ନେଇକି ଆସିବି। ତ କଥା କ'ଣ ହେଉଛି ନା, କଲର ପ୍ରେଡିକ୍ସନ ହେଉଛି, ମୁଁ ତ ପ୍ରଥମେ ଜଣେଇଦେବା ଲାଗି ଚାହୁଁଛି, ଯେମିତିକି ଆମେ ଚାଷ ଖେଳ ଖେଳୁଥିଲେ ସେ ସମୟରେ ତିନପତି, ତିନପତି ଉପରେ ବି ମୁଁ ଭିଡ଼ିଓ ବନେଇଥିଲି। ତ ତିନପତିରୁ କେମିତି ଆମେ ପ୍ରଫିଟ୍ କମେଇଥାନ୍ତି ଆଉ ତିନପତି କେମିତି ଲସ୍ ହେଲା। ତ ସେଇଭଳି ଇଏ ବି ଦିନେ ନା ଦିନେ ଫ୍ରଡ୍ ହବ, ହବ ହିଁ ହବ। ଆଉ ଫ୍ରଡ୍ ଆମ ସହିତ ବି କରୁଛି, ହବ ନୁହଁ। ଯେଉଁମାନେ ଖେଳୁଛନ୍ତି ସେମାନେ ଏ ଭିଡ଼ିଓକୁ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କ'ଣ ଫ୍ରଡ୍ କରୁଛି ଆମ ସହିତ ସିଏ। ତ ବିଶେଷତଃ ଇଏ ବି ଜଣେ କମ୍ପାନୀର ମାଲିକ, ସେ ହିଁ ନିଜେ କ'ଣ କରିଥାଏ, ୟାକୁ ଖେଳୁଛି। ତା ଉପରେ ମୁଁ ଅବଶ୍ୟ ଆର୍ଟିକଲ ଏଇ ଭିତରେ ଅପଲୋଡ ହେଇଯିବ ମୋ ୱେବସାଇଟ୍ରେ। ଯେଉଁମାନେ ଜାଣିବା ଲାଗି, ତାର ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ତ ମୋ ୱେବସାଇଟ୍କୁ ଯାଇକରି 2-3 ଦିନ ପରେ ଦେଖିପାରିବେ, ଏବେ ତ ନାହିଁ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯଦି ମୁଁ ଯେତେବେଳେ ଅପଡେଟ୍ ହେବ ତାର ଲିଙ୍କ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବି ବା ଡିସ୍କ୍ରିପସନରେ ଦେଇଦେବି, ଯଦି କମେଣ୍ଟ କରିବେ ଜାଣିବା ଲାଗି ଚାହୁଁଛନ୍ତି ତାର ଡିଟେଲ୍ସ। ତ ପ୍ରଥମେ କଲର ପ୍ରେଡିକ୍ସନରେ ଆମେ କ'ଣ ହେଇଛି ନା, ଆମେ ହ୍ୟାକିଂ କରି ଶିଖିଛନ୍ତି। କଲର ପ୍ରେଡିକ୍ସନରେ ମୋତେ ଜଣା ଅଛି ନେକ୍ସଟ କୋଉ କଲର ପଡ଼ିବ, କ'ଣ ସମାନ କ'ଣ ସମାନ। ଯେଉଁମାନେ କଲର ପ୍ରେଡିକ୍ସନ ଖେଳୁଛନ୍ତି ଆଉ କହୁଛନ୍ତି କି ନା, ମୁଁ କଲର ପ୍ରେଡିକ୍ସନରେ ଇୟା କରିଦେବି କି ସେଇଆ କରିଦେବି ଆଉ ମୁଁ ନିଶ୍ଚିନ୍ତ ସେଥିରେ ଜିତିବି, କ'ଣ ହୁଏ ଦେଖିଥିବେ, ଯୋଉ ପିରିୟଡ଼ ବୋଲିକି ଗୋଟେ ନମ୍ବର ରହୁଛି, ଯୋଉଟାକି ପ୍ରଥମ ନମ୍ବର ଆମର ମସିହା 2021 ମସିହା ଲେଖା ହେଇଥିବ। ଲାଷ୍ଟର ତିନିଟା ନମ୍ବରକୁ ଆମେ ନେଇଥାନ୍ତି, ତିନିଟା ନମ୍ବରକୁ ମିଶେଇଥାନ୍ତି। ତିନିଟା ନମ୍ବର ମନେକର 3 4 5 ଅଛି, 3 4 5ରେ 3 ଯୋଗ 4 ଯୋଗ 5 ମିଶିଲେ, 3 ଯୋଗ 4 ଯୋଗ 5 କେତେ? 3ରେ 4 ମିଶିଲେ 4 3 କେ 7, 7 5 12। ତ ଏ 12 ଯଦି ଆସିଲା, ଆମେ କ'ଣ ତାକୁ ନା ରେଡ୍ ବୋଲିକି ନେଇଥାନ୍ତି। ଯଦି ଯୁଗ୍ମ ସଂଖ୍ୟା ଆସିଲା ତାକୁ ରେଡ୍, ଅଯୁଗ୍ମ ସଂଖ୍ୟା ଆସିଲା ତାକୁ ଗ୍ରୀନରେ ଆମେ ନେଇଥାନ୍ତି ବା ତାକୁ ଓଡ୍ ଆଉ ଇଭେନ୍ ବୋଲି କହିଥାନ୍ତି ତାକୁ। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ଲାଗି, ଯେଉଁମାନେ ଜାଣିନ୍ତି ବେଟର କଥା, ଇଭେନ୍ ଆଉ ଗ୍ରୀନ୍ କିମ୍ବା ରେଡ୍ ଆଉ ଯୋଉ ଇଭେନ୍ ଆଉ ଓଡ୍, ରେଡ୍ କିମ୍ବା ଗ୍ରୀନ୍, ଆମେ ଏମିତି ଦୁଇଟା। ତ ସେଇଠି କ'ଣ ହୁଏ? ତ କ'ଣ ଆମେ ଯେତେବେଳେ ବି ରେଡ୍ରେ ଆମେ ଯୋଉ କହୁଛନ୍ତି ରେଡ୍ରେ ମୁଁ ଏବେ ରେଡ୍ ଜିତିବ, ଏବେ ରେଡ୍ ଜିତିବ, ଏବେ ମୁଁ ଟ୍ରିକ୍ ଜାଣିଗଲି, ରେଡ୍ ଜିତିବ, କ'ଣ ଜିତି ନାହିଁ? କ'ଣ ହୁଏ ନା, କିନ୍ତୁ ପ୍ରଥମେ ପ୍ରଥମେ ଜିତିଥିବେ, ଦେଖିଥିବେ, ପ୍ରଥମେ ପ୍ରଥମେ ଜିତିଥିବେ, ପ୍ରଥମ 5-7 ଦିନ ନା ବଟର ଇନକମ୍ ଆସିଥିବ, ବିଶେଷତଃ ଲସ୍ କମ୍ ହୁଏ। କାହିଁକି ନା ସେ ଆମକୁ ପ୍ରଥମେ ଲୁଟିବା ପୂର୍ବରୁ, ଚୋରେଇବା ପୂର୍ବରୁ, କେହି ଜଣେ ଯଦି ଚୋରେଇବା ଲାଗି ଆମଠୁ କିଛି ଜିନିଷ ପାଇବା ଲାଗି ଚାହିଁଥାଏ, ସେ କ'ଣ କରିଥାଏ? ପ୍ରଥମେ ପ୍ରଥମେ ଆମ ସହିତ ସୁସମ୍ପର୍କ ସ୍ଥାପନ କରିବ, ତା ସହିତ ଆମକୁ ମିଠା ମିଠା କଥା କହିବ, ତାପରେ ଆମ ଘରକୁ ଜିନିଷ ପତ୍ର ଧରିକି ଭାଗିବ କି ନାଇଁ? ତ ସେଇଭଳି ଇଏ କମ୍ପାନୀ କଲର ପ୍ରେଡିକ୍ସନ କ'ଣ କରେ ନା, ଆମକୁ ପ୍ରଥମେ ପ୍ରଥମେ ଗୋଟେ ଯୋଡ଼େ ହାରିବ, 10ଟା, ମନେକର 10 ଥର ପକାଇବାର ଅଛି, 10 ଥର। ଯେଉଁମାନେ କଲର ପ୍ରେଡିକ୍ସନ କରିବା ଲାଗି ଚାହୁଁଛନ୍ତି, ତ 7 ଥର ନିଶ୍ଚିନ୍ତ ଖେଳିବା, 7 ଥର ପର୍ଯ୍ୟନ୍ତ ଟଙ୍କା ରଖିଥିବେ, ମିନିମମ୍ 3000 ଟଙ୍କା ଆକାଉଣ୍ଟରେ ଥିବା ଦରକାର, ତାପରେ ଖେଳ ଆରମ୍ଭ କରିବେ, ତେବେ ଯାଇକରି କିଛି ହୁଏ ତ ୱିନ୍ କରିପାରନ୍ତି। ତ ନେକ୍ସଟ କ'ଣ କଥା ହେଉଛି କ'ଣ ନା, କଲର ପ୍ରେଡିକ୍ସନ ଆମେ ଯେତିକି ଜିତିଲେ, ତ ଯୋଉ ନେକ୍ସଟ କ'ଣ କରନ୍ତି, ତାର 3 ଗୁଣା, ତାର 3 ଗୁଣା, ତାର 3 ଗୁଣା ଆମେ ପକେଇ ପକେଇ, ମନେକର 10 ଟଙ୍କା ଦେଇକି ଯଦି ପକେଇଲେ, ଏବେ ନେକ୍ସଟ ଥର ପକେଇଲା ବେଳେ ଯଦି ହାରି ଯାଉଛନ୍ତି, ଜିତିଗଲେ ତ ବେଟର କଥା, ଯଦି ହାରୁଛନ୍ତି ତେବେ 30 ଟଙ୍କା ପକେଇବା, ତାର 3 ଗୁଣା। ଯଦି 30 ଟଙ୍କା ବି ହାରିଲେ ତାର 3 ଗୁଣା ପକେଇବାକୁ ପଡ଼ିବ। ଯଦି ମନେକର 30 ଟଙ୍କା ହାରିଲେ, ଯୋଉ ହାରିଗଲେ, ଆମେ କେତେ ଟଙ୍କା ପକେଇବା? 3 ଗୁଣା 90 ଟଙ୍କା ପକେଇବାକୁ ହବ। ତ 90 ଟଙ୍କା ଯଦି ୱିନ୍ କରିଗଲେ, ତାପରେ ଆମେ 10 ଟଙ୍କା ଖେଳି ପାରିବା, ବୁଝିପାରିଲେ? ତ ଖେଳ ହଉଛି ଏଇଭଳିଆ। ତ ସିଏ କ'ଣ କରେ ଦେଖିଲା, ଆରେ, ଇଏ ତ ଖେଳରେ ମଜିଗଲା ନା ପୁରା, ଇଏ ତ ଖେଳରେ ମଜିଗଲା ନା। ଏବେ ରିସେଣ୍ଟଲି ଜଣଙ୍କ ମୁହଁରୁ ଶୁଣିଛି କି ମୁଁ 30,000 ଟଙ୍କା ଲସ୍ ଖାଇଯାଇଛି ସେଥିରେ। ଆରେ, ମୁଁ ତ ଜିତିଲି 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 ଜିତିଲି, ଆଜି 10,000 ଟଙ୍କା ଲଗେଇଦେଲି, ବାସ୍ 30,000 ଟଙ୍କା ପଳେଇଲା। ତ ଜିନିଷ ହଉଛି, ସେ କ'ଣ କରେ ନା, ଦେଖିଲେ ଇଏ ପୁରା ପାଗଳ ଜୁଆଡ଼ି ହେଇଗଲା ନା ଇଏ। ତ ସେ ଜୁଆଡ଼ି ଉପରେ ମୁଁ କହିଥିଲି, ଯେତେବେଳେ ଲୋକ ସଂଖ୍ୟା ଅଧିକ ହୁଏ ତ କମ୍ପାନୀ ନିଶ୍ଚିତ ଫ୍ରଡ୍ କରିବ ସେମାନଙ୍କ ସହିତ, କଷ୍ଟମରମାନଙ୍କ ସହିତ। ତ ତାର ଯେତିକି ଆବଶ୍ୟକ, ସେ ଯୋଉଟା ଚାହୁଁଛି, ତାର ଯୋଉଥି ଲାଗି ଚାହୁଁଥିଲା, ତାର ହେଇଗଲା କ୍ଲିୟର, ଆଉ କିଛି ଆବଶ୍ୟକତା ନାହିଁ ତମମାନଙ୍କର। ତ ସେ କ'ଣ କରେ ନା, ଯେତେବେଳେ ଆମେ ଖେଳବା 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 ଖେଳବା, ପ୍ରଥମେ ପ୍ରଥମେ ଯୋଉମାନେ ଖେଳୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ପ୍ରଥମେ ବେଟର ହେଇଯାଉଥିଲେ। କିନ୍ତୁ ନେକ୍ସଟ କ'ଣ ହେଲା ନା, ନେକ୍ସଟ ତ ଧୀରେ ଧୀରେ ଏକ୍ସପିରିଏନ୍ସ ତ ବଢ଼ିବ, କିନ୍ତୁ ଏକ୍ସପିରିଏନ୍ସ ବଢ଼ିବା ସହିତ ଆମର ଯୋଉ ଚାଲାକିଆର ଗୁଣଟା ଆମର ଟିକେ ଲୋ ହେଇଯାଏ। ଆମେ ଭାବିଥାଇ ତ ମୁଁ ଏଥର ଏଇଥିରେ ଲଗେଇଦେବି ଜିତିଯିବି, ସେଥିରେ ଲଗେଇଦେବି ଜିତିଯିବି, ତାପରେ ଆମର ଶେଷରେ ଜିରୋ ହିଁ ରେଜଲ୍ଟ ଆସିଥାଏ। ତ ସେ ଜିରୋ ରେଜଲ୍ଟକୁ ପଜିଟିଭ ନେବା ଲାଗି ଆମକୁ କ'ଣ ନା, ପ୍ରଥମେ ଯେକୌଣସି ବି ଖେଳ ଆସୁଛି ଆସୁନା କାହିଁକି, ଯେକୌଣସି ବି ମୋବାଇଲ ଆପ୍ଲିକେସନ ବହୁତ ଗୁଡ଼ିଏ ବାହାରୁଛି, ଯେମିତି ଅନେକ ଗୁଡ଼ିଏ ନୂଆ ନୂଆ କମ୍ପାନୀ ନିଜର ମୋବାଇଲ ଆପ୍ଲିକେସନ ବାହାର କରୁଛନ୍ତି ଆଉ ଅନେକ ଗୁଡ଼ିଏ ଆପ୍ଲିକେସନକୁ ପ୍ରମୋଟ କରିବା ଲାଗି ଲୋକମାନଙ୍କୁ ପଇସା ଦେଇଥାନ୍ତି। ସେଥିରେ ଗେମ୍ ଖେଳିକିରି ଆମକୁ ପ୍ରମୋଟ, ଯେମିତି ଆପ୍ କ୍ଲୋନ୍ କରିକିରି ଆମକୁ, ଆପ୍ କ୍ଲୋନ୍ ମାନେ କ'ଣ, ଅନ୍ୟ ଆପ୍କୁ ପ୍ରମୋଟ କରିଲା, ଆମର ଡାଉନଲୋଡ କରିକି ରଖିଲା, ତ ଅନ୍ୟ ଆପ୍ର ପ୍ରମୋଟ ହେଲା, ଯୋଉଥିରୁ ସେ କମ୍ପାନୀ ଆମର ଯୋଉ ତିନି ପତି କମ୍ପାନୀ ଯୋଉ ଖେଳ ଗେମ୍ ଆସିଥିଲା, ଆମେ ସେଥିରୁ ଯୋଉ ଇନକମଟା ହୁଏ, ତାର ଇନକମ୍ ସେଥିରୁ କିଛି ଟଙ୍କାଟା ଆମକୁ ଦେଇଥାଏ। ତ ସେଭଳି ଇଏ କମ୍ପାନୀ କ'ଣ ନା, ଆମକୁ ଯୋଉ ଖେଳଉଛି ତା ପାଇଁ ସେ କିଛି କମ୍ପାନୀରୁ ପଇସା ପାଉଛି, ଯୋଉ ନିଜ ପଇସାରୁ, ଆଉ ଆମଠୁ ବି କିଛି ଲୁଟିକିରି ନେଉଛି। ତ ସେଥିଲାଗି ମୁଁ କହୁଛି, କେହି ବି ଯେତେବେଳେ ଖେଳିବା ଲାଗି ଆରମ୍ଭ କରୁଛନ୍ତି କୌଣସି ବି ତାରେ, ତ ପ୍ରଥମେ 7 ଦିନ ପର୍ଯ୍ୟନ୍ତ ଖେଳିବେ, ନେକ୍ସଟ ଅଧିକା ଖେଳିବେ, 5ରୁ 7 ଦିନରୁ ଅଧିକା ଖେଳିବେ ନାହିଁ। 5-7 ଦିନ ଖେଳିବେ, ବାସ୍, ସେ ଗେମ୍କୁ ଛାଡ଼ିଦେବେ। ଭବିଷ୍ୟତରେ ଯଦି ଆଗକୁ ଯିବାକୁ ଅଛି, ତ ଯଦି ଭବିଷ୍ୟତରେ ପଛକୁ ଯିବାକୁ ଅଛି ଆଉ ଲସ୍ ଖାଇବାର ଅଛି, ତେବେ ନିଶ୍ଚିନ୍ତ ସେଥିରେ ରେଗୁଲାରଲି କାମ କରି କରି ଚାଲିବେ। ନିଶ୍ଚିତ ଲସ୍ର ସମାଧାନ ଫିଟିଯିବ ବାଟ, ନିଶ୍ଚିନ୍ତ ଲସ୍ ହିଁ ହବ। ତ ସେ କ'ଣ କରେ, ଆମକୁ ଲୋଭ ତ ଦେଖେଇଦେଲା, ବାସ୍ ଲୋଭ ଦେଖେଇଦେଲା, ଆମେ ଜୁଆ ଖେଳରେ ପଡ଼ିଗଲେ। ତ ସିଏ ତାପରେ କ'ଣ କରୁଛି ନା, ଧୀରେ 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 ଆରମ୍ଭ କରିବ ଲୁଟିବା ଆମଠୁ ଧୀରେ ଧୀରେ। ଆଜି କ'ଣ କଲା ନା, ଆମ ଆଡୁ କଲର ପ୍ରେଡିକ୍ସନର କାହାର ଭୁଲ ହେଇଛି ନା ନାଇଁ, କମେଣ୍ଟ ବକ୍ସରେ ପ୍ରଥମ କହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ବି ସବସ୍କ୍ରାଇବ କରିନେବେ। ଏଇ ଟାଇପର ଭିଡ଼ିଓ ଯେତେବେଳେ ଅପଡେଟ୍ ଆସୁଛି ନା କିଛି ନା କିଛି ମୋବାଇଲ ଆପ୍ଲିକେସନ ହଉ କି ୱେବସାଇଟ୍ ଉପରେ ହଉ, ତ ସବୁ ୱେବସାଇଟ୍ ଉପରେ କିଛି ମୋବାଇଲ ଆପ୍ଲିକେସନରେ ମୋର 100 ଟଙ୍କା ଫ୍ରଡ୍ ହେଇଛି ଆଉ ୱେବସାଇଟ୍ରେ ବି କିଛି ଫ୍ରଡ୍ ହେଇଛି, ଯେତେବେଳେ ଫ୍ରିଲାନ୍ସିଂ କାମ ବନ୍ଦ ହେଇଥିଲା। ଅବଶ୍ୟ ତା ପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ବନେଇ ବତେଇଥିଲି। ଅବଶ୍ୟ ସେ ଭିଡ଼ିଓ ଉପରେ ଏପର୍ଯ୍ୟନ୍ତ ବି ମୋର ନଜର ଅଛି ସେ ୱେବସାଇଟ୍ ଉପରେ ଏପର୍ଯ୍ୟନ୍ତ ବି। ନିଶ୍ଚିତ ସେ ୱେବସାଇଟ୍ ଉପରେ ତ ଆଉ ଥରେ ଭିଡ଼ିଓ ହିଁ ବନେଇବି। ସେ ଯେହେତୁ ମୋଠୁ ଲୁଟିଛି ନା, ମୁଁ ତାକୁ ଛାଡ଼ିବିନି। ତ ବ୍ଲଗିଂରେ ବି ତା ଉପରେ ଆକ୍ସନ ନେବି, ତ ନ୍ୟୁଜ୍ ୱେବସାଇଟ୍ରେ ବି ଲେଖିବି କିଛି। ତ ନିଶ୍ଚିନ୍ତ, କାହିଁକି ନା ଏତେ ବି ପଇସା ଅଧିକା ଫ୍ରଡ୍ ହେଇନି ଅନଲାଇନରେ ଯାଇକିରି ମୁଁ କ'ଣ ସାଇବର କ୍ରାଇମ୍ କରିପାରିବି? ତେଣୁ ସାଇବର କ୍ରାଇମ୍ ନାଗି ତ ମିନିମମ୍ 3 ଲକ୍ଷ ପଡ଼ିଲେ ଯାଇକିରି ହିଁ ସାଇବର କ୍ରାଇମ୍ କରିପାରିବ ବୋଲିକି ମୋତେ କହିଲେ, ଯୋଉଥିପାଇଁ କି ମୁଁ ଆଉ କ'ଣ କରିପାରିବି? ତେଣୁ ଅବଶ୍ୟ ଜୀବନରେ କିଛି ଅସୁବିଧା ନ ଆସିଲେ ସୁବିଧାର ସ୍ୱାଦ ଚାଖି ନାଇଁ ହୁଏ। ତ ସେଥିଲାଗି କିଛି ନା କିଛି ତ ଆସିବା ଦରକାର। ଯୋଉମାନେ ଖେଳୁଛନ୍ତି, ବି କେୟାରଫୁଲି। ନେକ୍ସଟ ହୁଏତ ଇଏ ଆଜି ଅଛି, କାଲି ବି କେହି ବି ନାହିଁ। କାହିଁକି ନା ପ୍ରଥମେ ମୁଁ କହିଛି, ୟାର ଜଣେ କମ୍ପାନୀ, ଜଣେ ହିଁ ଲୋକ ୟାକୁ ଖେଳଉଛି। ଆମକୁ କହିବ ଏଇ କଲର ପକାଅ, ସେଇ କଲର ପକାଅ। ସେ ଯୋଉଟା କହେ କ'ଣ ଆମକୁ ଲାଗେ ସେ ଗୋଟେ କଲର? କମେଣ୍ଟ ବକ୍ସରେ କମେଣ୍ଟ ଅଛି ନା, ପକେଇବେ କ'ଣ ଲାଗେ ନାହିଁ। ତ ବେଳେ ବେଳେ ଲାଗେ, ବେଳେ ବେଳେ ନାହିଁ। ଲାଷ୍ଟରେ ଦେଖିବା ଆମେ କଲର ପ୍ରେଡିକ୍ସନର 10ଟା ଖେଳିବା। 10ଟାରୁ ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଖେଳିବା, 5ଟା ଆମର ଠିକ ଲାଗିବ କି 7ଟା ଠିକ ଲାଗିବ, 3ଟା ଭୁଲ ହୁଏ। କିନ୍ତୁ ଧୀରେ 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 ଆମର ଗ୍ରୋ ହେଇଗଲା ବେଳେ ସେ କ'ଣ କରେ ନା, ପ୍ରଥମେ ଯୁଡ଼େ ଆମର ଠିକ ଲାଗିବ ଆଉ 8ଟା ଯାକ ଭୁଲ ଥିବ। ଠିକ ଅଛି? ତ ଇଏ ହଉଛି କଲର ପ୍ରେଡିକ୍ସନର ବିପତ୍ତି, କଲର ପ୍ରେଡିକ୍ସନର ଯୋଉ ଫ୍ୟାକ୍ଟ, ଯୋଉ କଲର ପ୍ରେଡିକ୍ସନର ଯୋଉଟା ଫ୍ରଡ ଆମ ସହିତ ହଉଛି। ତ ଭାବୁଛି ବେଟର ବୁଝିପାରୁଥିବେ। ଯଦି ବୁଝିପାରିବେ, ଅନ୍ୟମାନଙ୍କୁ ବୁଝେଇବା ଲାଗି ଭିଡ଼ିଓକୁ ସେୟାର କରିବେ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଆଉ କୋଉ ଟାଇପର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଅନ୍ୟ କେହି ଆପ୍ଲିକେସନରୁ ଅନଲାଇନ ଇନକମ୍ କରୁଛି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ରିଭ୍ୟୁ ନିଶ୍ଚିନ୍ତ ଦେବି, ସେ ଆକ୍ଚୁଆଲି ଇନକମ୍ ହେଉଛି ନା ନାହିଁ, ଆକ୍ଚୁଆଲି ସେ ଆଗକୁ ଯାଇପାରିବ ନା ନାହିଁ, ସେଇଥିରେ ଆଗକୁ ଲାଇଫ୍ ଅଛି ନା ନାହିଁ, ତେବେ ବି ନିଶ୍ଚିନ୍ତ ମୁଁ ସେ ଉପରେ ରିସର୍ଚ୍ଚ କରିକି ଦେବି। ସେ ପର୍ଯ୍ୟନ୍ତ ବାଏ ବାଏ।